ବାଇଗଣ ପୋଡ଼ା ଆଉ ବଡ଼ିଚୁରା, ପିଆଜ, କଞ୍ଚା ଲଙ୍କା, ପଖାଳ ପାଇଁ କଲରା ଭଜା ଆଉ ଗରମ ପାଇଁ ଡାଲମା, ଆଉ ସବୁ ମିଶିକି ଖାଉଛୁ। ଆଉ ସନ୍ଧ୍ୟାବେଳକୁ ତ ବାହାଘର ସବୁ ଯିବୁ, ସେଥିପାଇଁ ଟିକେ ହାଲକା ଫୁଲକା ଖାଇବା ଖାଉଛୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓଟି କମ୍ପ୍ଲିଟ୍ ବାହାଘର ଉପରେ ହିଁ ହେଇଛି। ବାହାଘର ପାଇଁ ଆମେ ସବୁ ସଜବାଜ ହେଉଛୁ। ମାଆକୁ ମୁଁ ନେଲ୍ ପାଲିସ୍ ଲଗେଇ ଦେଇଛି ଆଉ ମାଆ ବି ରେଡ଼ି ହେଇକି ଏବେ ଯିବାକୁ ବାହାରିଲେଣି ଝିଅଙ୍କ ସହିତ।
ଯାଉଛୁ ବାହାଘର ଆଜି, ଆଉ ଭାଇର ପୁଅ ବାହାଘର, ଆଉ ସବୁ ବ୍ୟବହାର ନେଇକିରି ଯାଉଛୁ। ଆଉ ବ୍ୟବହାର ଶୀଘ୍ର ଟିକେ ଯାଉଛୁ, ଶୀଘ୍ର ବାହାଘର ହେବ ତ। ପୁଅ ପାଇଁ ଖାଇବା ନେଉଛୁ, ଫଳମୂଳ, ଅରୁଆ ଭାତ, ଡାଲମା, ଖଟା ନେଇକିରି ଯାଉଛୁ। ଆଉ ପୁଅ ଖାଇବ ବୋଲି ଆଜି ତ ତାର ଉପବାସ, ତା ମାଆର ଉପବାସ, ତା ବାପାର ଉପବାସ, ଆଉ ସେଇଟା ନେଉଛୁ, ଖାଇବ ପୁଅ ଟିକେ ଅରୁଆ ଡାଲମା। ଆଗରୁ ଦିନେ ଡାକିଥିଲୁ, ଭାତ ମାଂସ କରିକି ଖୋଇଛୁ, ଆଉ ଆଜି ଅରୁଆ ଭାତ ଡାଲମା ନେଇକି ଯାଉଛୁ। ଆଉ ଆଜି ପଇସା।
ଆପଣମାନେ ଦେଖିପାରିଲେ, ମା ଆଉ ଝିଅ ଗଲେ, ଆଉ ଆମେ ମଧ୍ୟ ଯିବୁ। ଝିଅ ତ ଶୋଇଛି ଆଉ ଆମେ ରେଡ଼ି ବି ହେଇନୁ। ଆଉ ଟିକେ ସନ୍ଧ୍ୟା ବେଳକୁ ଯିବା, ବାହାଘର ଟାଇମ୍ରେ ପୁଅ ଯେତେବେଳେ ବାହାରିବ। ଆଉ ଆଜି ଆମ ଗାଁରେ ଦୁଇଟା ବାହାଘର, ଆଉ ଦୁଇଟା ଯାକ ପୁଅ ହିଁ ବାହାଘର। ତ ଯିବା, ସବୁଠି ଯିବା, ଟିକେ ଆଟେଣ୍ଡ କରିବା। ଆଉ ପାରିବି ଯଦି ବାହାଘରର କିଛି କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ ପୁଣି ଦେଖାହେବ। ଯେହେତୁ ଆମ ଗାଁରେ ହିଁ ମାଆଙ୍କ ଭାଇ ଘର, ତ ସେଥିପାଇଁ ମା ସେତେବେଳେ ଯାଇକି ପୁଣି ଆସିଥିଲେ। ଏବେ ଆମେ ବଡ଼ ଦିଦିଙ୍କୁ ଜଗିଥିଲୁ, ତ ତାଙ୍କ ସହିତ ଆମେ ଚାଲି ଚାଲି ଯାଉଛୁ। ଆଉ କେମିତି ମଜାମସ୍ତି କରିକି ଯାଉଛୁ ଦେଖନ୍ତୁ।
ବାଏ ବାଏ କରିଦିଅ, ବାଏ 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 ବାଏ।
ମୁଁ ଆପଣମାନଙ୍କୁ କହୁଥିଲି ନା ଆଜି ଦୁଇଟା ବାହାଘର, ତ ଇଏ ଥିଲା ଫାଷ୍ଟ ବାହାଘର ବିଜୁ ଭାଇଙ୍କର। ତ ଆମେ ଏଠି ପରେ ଆସିବୁ। ଏବେ ଚାଲନ୍ତୁ ମାଆଙ୍କ ଭାଇଙ୍କ ଘରକୁ ଯିବା, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ। ଏଠି ତ ସମସ୍ତେ ଅଳତା ଲଗେଇ ସାରିଥିଲେ, ଆମେ ହିଁ ପଛରେ ଟିକେ ପହଞ୍ଚିଥିଲୁ। ତ ସେଥିପାଇଁ ଦିଦି ଆଗୁଆ ଲଗେଇ ଦେଇଥିଲେ, ମା ଲଗେଇଲେ, ତାପରେ ମୁଁ ଲଗେଇଲି। ତ ଏଇଟା ହେଉଛି ଆମ ମ୍ୟାରେଜ୍ର, ମାନେ ଆମ କାଷ୍ଟ ମ୍ୟାରେଜ୍ର ଏଇଟା ଗୋଟେ ପରମ୍ପରା। ଆଉ ମଧ୍ୟ ହେଇଥିଲା କିଛି ନ୍ୟୁ ନ୍ୟୁ, କିନ୍ତୁ ମୁଁ ସେତେବେଳେ ନଥିଲି, ତ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଯିଏ ଚାଉଳ ପାଖରେ ବସିଛନ୍ତି ସେ ହେଲା ଆମ ବାରିକାଣୀ ଦିଦି। ମ୍ୟାରେଜ୍ ବା କିଛି ଶୁଭ କାମ ହେବ ତ ୟାଙ୍କଠୁ ହିଁ ଷ୍ଟାର୍ଟ କରାହେଇଥାଏ। ତ ଏବେ ଦେଖନ୍ତୁ କ'ଣ କ'ଣ ସେ କରୁଛନ୍ତି।
ନାଇଁ ପୁରା ରେଡି ହେଇଗଲେ।
ରଖ ଛୁଆ, ରଖ। ଆହୁରି ଆଞ୍ଜଳା କର।
ତିନିଥର କର, ତିନିଥର ଓଲଟା ଧରିବ।
ତାକେ ପରା
ବାଗେଇକିରି ଧରତା।
ତିନିଥର ତିନିଥର ଝିଣ୍ଟିବ, ତିନିଥରରେ। ହଁ, ଏକ, ଆଉ ଥରେ।
ଆରେ ଷ୍ଟାଣ୍ଡ ଛାଡ଼ିବୁ ନାହିଁ।
ଷ୍ଟାଣ୍ଡ ଛାଡ଼ିବୁ ନାହିଁ, ସେଇଠୁ।
ବଳ ନାହିଁ ଭଳିଆ କଣ ହଉଛି ମୋର ଭଳିଆ।
ଟୁଲୁ, ତମେ ଟୁଲୁ ନ ଲଗେଇଲେ ତମ
ଆଉ ଥରେ, ଆଉ ଥରେ, ତିନିଥର।
ଟିକେ ବୁଝୁ, ମାର ମାର।
ତମର କଣ କୁହ କରିଛ?
ବର ତ ଆମର ଗାଧେଇକି ଆସିଲେ ଆଉ ଭିତରେ ବସିଛନ୍ତି, କାରଣ ତାଙ୍କର ଯେତେ ସବୁ ଡ୍ରେସ୍ ତାକୁ ଛାତ ଉପରକୁ ନିଆଯାଇଛି କ୍ୟାମେରାରେ ସୁଟିଂ କରିବା ପାଇଁ। ତ ଆମେ ଏଠି ସବୁ ଅପେକ୍ଷା କରୁଛୁ। ଦେଖନ୍ତୁ, ଏସବୁ ଆମର ମାମୁଁ ଘର ଫ୍ୟାମିଲି ଗ୍ରୁପ୍। ପାଖାପାଖି ଅଧଘଣ୍ଟା କି 45 ମିନିଟ୍ ପରେ ଆମେ ବରର ଡ୍ରେସ୍ ପାଇଲୁ। ତ ତାପରେ ତାକୁ ରେଡ଼ି କରୁଛୁ, କାରଣ ସମୟ ବି ହେଇଗଲାଣି। ତଳଟା ଖାଲି ଟିକେ କଣ ଦିଅ।
ସେ ଟିକେ ମାରିକି ଦେଖୁନ ସିଷ୍ଟମ କେମିତି ବରକ ସଜାନ କହିକି।
ହଁ।
ନା।
ଏ ବରକୁ ତ ଆମେ ରେଡ଼ି କରିଦେଲୁ। ତ ଚାଲନ୍ତୁ ଏବେ ଫଟୋ ସେକ୍ସନ୍, ଫଟୋ କିଛି ଉଠେଇଲୁ ଆଉ ଆମେ ବିଜୁ ଭାଇଙ୍କ ପାଖକୁ ପଳେଇ ଆସିଲୁ। ତାଙ୍କ ଏଠି କ'ଣ ଚାଲିଛି।
ନାଇଁ ନାଇଁ, ହଉଛି ହଉଛି। କାଲି ଗଲା ମ୍ୟାରେଜ୍ ଆଉ ଆଜି ରିସେପସନ୍, ମାନେ ଭୋଜି ଖାଇବା। ତ ଯେହେତୁ ଦୁଇଟା ବାହାଘର ଆଟ୍ ଏ ଟାଇମ୍ ହେଲା, ତ ଗୋଟେ ଭୋଜି 2ଟାରେ ରଖାଗଲା ଆଉ ଗୋଟେ ଭୋଜି ଆମେ ସନ୍ଧ୍ୟାରେ ଖାଇଥିଲୁ। ରିସେପସନ୍ର କିଛି ଭିଡ଼ିଓ ତ ନାହିଁ, କିନ୍ତୁ କିଛି ଫଟୋ ମୁଁ ରଖିଥିଲି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଭିଡ଼ିଓରେ ଆପଣମାନେ କିଛି ନୂଆ ନୂଆ ଦେଖିବାକୁ ପାଇଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।